ଆଜିର କିଛି ପ୍ରମୁଖ ଖବର ଉପରେ।
ବାରବନ୍ଧା ନବମ ଶ୍ରେଣୀର ନାବାଳିକା ପୀଡ଼ିତାର ନ୍ୟାୟ ଦାବିରେ ମଦନପୁର ରାମପୁର ପୋଲିସ ଥାନା ଘେରାଉ। ଆଜି ମଦନପୁର ରାମପୁର ବ୍ଲକ କଂଗ୍ରେସର ଆବାହନରେ ନାବାଳିକା ପୀଡ଼ିତାର ନ୍ୟାୟ ଦାବିରେ ଏବଂ ଦୁଷ୍କର୍ମକାରୀ ଫେରାର ଥିବା ବେଲଗାଁ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ହୀରାନ୍ଦ୍ରୀ ମଳୟ ମଙ୍ଗରାଜଙ୍କୁ ଅତି ଶୀଘ୍ର ଗିରଫ ଦାବିରେ ମଦନପୁର ରାମପୁର ଥାନା ଘେରାଉ ଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜ଼ୀଲ୍ଲା କଂଗ୍ରେସ ସଭାପତି ଭାରତ ବେମାଲ, ଆଦିବାସୀ ନେତା ପରମାନନ୍ଦ ମାଝୀ, ଯୁବ କଂଗ୍ରେସର ରାଜ୍ୟ ସାଧାରଣ ସମ୍ପାଦକ ତ୍ରିଲୋଚନ ପାଣିଗ୍ରାହୀ, ସମ୍ପାଦକ ମହମ୍ମଦ ସାହେବ, ଟାଉନ କାର୍ଯ୍ୟକାରୀ ସଭାପତି ଶ୍ରୀ ସରୋଜ ବାଗ, କଂଗ୍ରେସର ମନ୍ଦାକିନି ବାଣୁଆ, ସାଧନା ପ୍ରଧାନ, ସୁଚିତ୍ରା ସାହୁ, ମହିଳା କଂଗ୍ରେସ ସଭାନେତ୍ରୀ ସୁକାନ୍ତି ସରାପ, ମୋତି କୈବର୍ତ, ଯଶୋଦା ନାଗ, ବିଭୁତି ମହାଖୁଡ଼, ପ୍ରକାଶ ମାଝୀ, ପରାବୁଲୁ ମହାନନ୍ଦ, ସଂଯୁକ୍ତା ପୁରୋହିତ, ମହିଳା କଂଗ୍ରେସର ରାଜ୍ୟ ସମ୍ପାଦିକା ମାଣିକ୍ୟ ସୁନା ଉପସ୍ଥିତ ରହି ଜ଼ୀଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ବସେଇଥିଲେ। ଅଭିଯୁକ୍ତ ଶିକ୍ଷକଙ୍କୁ ତୁରନ୍ତ ଗିରଫ କରାନଗଲେ ଆନ୍ଦୋଳନ ତୀବ୍ର ହେବା, ଦରକାର ପଡ଼ିଲେ କଳାହାଣ୍ଡି ଜ଼ୀଲ୍ଲା ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟ ଘେରାଉ, ତା ସହିତ ମଦନପୁର ରାମପୁର ଥାନା ତାଲା ବନ୍ଦ କରାଯିବ ଚେତାବନୀ ଦିଆଯାଇଥିଲା। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ବ୍ଲକ କଂଗ୍ରେସ ସଭାପତି ରୁଦ୍ର ନାରାୟଣ ସିଂ।
ଟାଉନ କାର୍ଯ୍ୟକାରୀ ସଭାପତି ଆଜି ଏମ୍ ରାମପୁର ଥାନା ଘେରାଉ କରବାର କାରଣ ହେଲା ଯେ ଗତ ବାରବନ୍ଧା ଯେନ୍ ପୀଡ଼ିତା, ନାବାଳିକ ପୀଡ଼ିତାଙ୍କ ଯେନ୍ ନ୍ୟାୟ ଦୀର୍ଘ 11 ତାରିଖ ଦିନ ଥାନାରେ ଗୋଟେ ଏତଲା ଦିଆହେଇଥିଲା। ଆଜି ପର୍ଯ୍ୟନ୍ତ ସେ ଯିଏ ଅଭିଯୋଗକାରୀ, ଯିଏକି ସୁଦୂର ଖୋର୍ଦ୍ଧା ଜିଲ୍ଲାର ହରିକେଶ୍ୱର ଗାଁର ଶିକ୍ଷକ, ତାକେ ଆଜି ପର୍ଯ୍ୟନ୍ତ ଧରା ନାଇଁ ପଡ଼ବାର୍ ସେ ଆଉ ପୋଲିସ ଘଣ୍ଟ ଘୋଡ଼ଉଛେ। ତେଣୁକରି ଆଜି କଂଗ୍ରେସ ତରଫରୁ, ବ୍ଲକ କଂଗ୍ରେସ ତରଫରୁ ଆମେ ଥାନା ଘେରାଉ କାର୍ଯ୍ୟକ୍ରମ ରଖିଥିଲୁ। ତୁରନ୍ତ କେନ୍ତା କରି ତାର ନ୍ୟାୟ ମିଳୁ, ତୁରନ୍ତ ସେ ଅଭିଯୋଗକାରୀକି ଗିରଫ କରାଯାଉ।
ପରମା ମାଝୀ, ରାଜ୍ୟ ଯୁବ କଂଗ୍ରେସ ସାଧାରଣ ସମ୍ପାଦକ ତ୍ରିଲୋଚନ ପାଣିଗ୍ରାହୀ, ଆମର ଆଦିବାସୀ ନେତା ପ୍ରକାଶ ମାଝୀ, ଭଉଣୀ ସଞ୍ଜୁ, ଆମର ମହିଳା ସଭାନେତ୍ରୀ କଳାହାଣ୍ଡି ଜିଲ୍ଲା ସୁକାନ୍ତି ସରାପ, ଆମର ରାଜ୍ୟ ସମ୍ପାଦିକା, ମୋର ଅଭିନନ୍ଦନ। ଆଉ ଦୁଃଖର କଥା ଯେ ଏତେ ଦିନ ହେଇଗଲା ଗୋଟେ ରେପ୍ କେସ୍କେ ଆମର ରାମପୁର ପୋଲିସ
ଆମର ଜିଲ୍ଲାରେ ବିଜେପିର ଅପୋଜିସନ ଲିଡର।
ପଶ୍ଚାତାପର ବିଷୟ। ଆଉ ସେ ଆଜି ପର୍ଯ୍ୟନ୍ତ ଏତେ ବଡ଼ ଗୋଟେ ଦୁଃଖଦ ଘଟଣା ଘଟିଗଲା, ସେ କମ୍ ସେ କମ୍ ତାଙ୍କ ପାର୍ଟିର ଲୋକ କିମ୍ବା ନିଜେ କି ଅନ୍ୟ କାହାକେ ବି ଟିକେ ପଠେଇ କରି ପୀଡ଼ିତା ଘରକେ ସାନ୍ତ୍ୱନା ଟିକେ ତ ଦେବାର କଥା, ଖବର ଟିକେ ବି ଆଜି ପର୍ଯ୍ୟନ୍ତ ବୁଝି ନେଇ ପାରିଲେ। ଆଉ ମୁଁ ତ ମାନେ ସମ୍ପୂର୍ଣ୍ଣ ଦାୟୀ କରିବି ଯେ ପୁଲିସ ପ୍ରଶାସନ ମାଷ୍ଟରକେ ଘଣ୍ଟ ଘୋଡ଼ଉଛନ୍। ଯେହେତୁ କେସିଙ୍ଗାରେ ଯେତେବେଳେ ଗୋଟେ SDPO ଗୋଟେ ଥିଲେ, ମାଲକାନଗିରିରୁ ଯାଇକରି ଗୋଟେ ପୋଲିସ ଅଧିକାରୀকে ଯଦି ବାନ୍ଧିକରି ଆଣି ପାରୁଛନ୍, ଏ ଜାଗାରେ ମାଷ୍ଟରକେ କାହିଁକି ପ୍ରଶ୍ରୟ ଦିଆଯାଉଛେ? ଯେହେତୁ ସେ ଗୋଟେ କିଛି ରାଜନୀତି ପ୍ରେସର ଥିବା ବୋଲିକରି ମାଷ୍ଟରକେ ଆଜି ପର୍ଯ୍ୟନ୍ତ ଟିକେ ସେମାନେ
ନବମ ଶ୍ରେଣୀ ଝିଅ, ମାତ୍ର ତାଙ୍କେ 14 ବର୍ଷ ହେଇଛେ, ବହୁତ ଛୋଟ ଅଛନ୍। ତାଙ୍କର ଏବେ ତ ତାଙ୍କର ଯେତିକି ବୁଦ୍ଧି ହେବାର କଥା ସେତେ ବୁଦ୍ଧି ବି ନାହିଁ। ତାକେ ଜଣେ ଗୁରୁ, ଆମର ସମାଜରେ ଗୁରୁକେ କେତେ ବଡ଼ ଆଖ୍ୟା ଦିଆହେଇଛେ, ଗୁରୁକେ ନ ମାନିବ ନର, ଗୁରୁ ସାକ୍ଷାତ ଈଶ୍ୱର ବୋଲି କୁହାଯାଇଛି। ଆଜି ଈଶ୍ୱରର ଭେଷରେ ଜଣେ ରାକ୍ଷସ, ରାକ୍ଷସ କହିଲେ କମ ହେବ ନାହିଁ, ଜଣେ ରାକ୍ଷସ ତାଙ୍କର ଯେନ୍ ଦୁଷ୍କର୍ମ ଦେଖେଇଛନ୍, ଭଉଣୀକେ ନେଇକରି ଭୁବନେଶ୍ୱର ବରମୁଣ୍ଡାରେ ଛୋଟ ଛୁଆକେ ନେଇକରି ତାଙ୍କର ଯେନ୍ ଜିନିଷ ତାଙ୍କ ପ୍ରତି ଯେନ୍ କଷ୍ଟ କରବାର ଥିଲା ତାଙ୍କେ ନେଇକରି ଛାଡ଼ି ଦେଇଥିଲେ। ଯେତେବେଳେ ବହୁତ କଷ୍ଟରେ ସେ କାନ୍ଦି ବୁବି କରି ସେ କେନ୍ତା କେନ୍ତା କଷ୍ଟରେ।
କଳାହାଣ୍ଡି ଜିଲ୍ଲାରୁ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, AKN news.